ବୋହୂ ଗୌରୀ ଖାନଙ୍କ ଲାଡଲା ଆର୍ୟନ ଖାନ ଗତ 2 ସେପ୍ଟେମ୍ବରରୁ ଘରକୁ ଫେରିନାହାନ୍ତି। ସେ ଡ୍ରଗ୍ସ ମାମଲାରେ ଫସିଥିବାରୁ ଜେଲରେ ଅଛନ୍ତି। ଆର୍ୟନଙ୍କୁ ବେଲ୍ ଦେବା ପାଇଁ ତାଙ୍କ ଓକିଲ ଯଥେଷ୍ଟ ପ୍ରଚେଷ୍ଟା ଜାରି ରଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ବେଲ୍ ମିଳିପାରୁନାହିଁ। ଆର୍ୟନଙ୍କୁ ବେଲ୍ ନ ମିଳିବା ଘଟଣା ମନ୍ନତ ସଦସ୍ୟଙ୍କ ନିଦ ହଜେଇ ଦେଇଛି। ପୁରା ଘରେ ଅବସାଦର ମାହୋଲ। ଖାନ ପରିବାରରେ ନା କିଛି ପର୍ବ ନା ଜନ୍ମଦିନ ପାଳନ ହେଉଛି। ପ୍ରତ୍ୟେକ ଆର୍ୟନଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି। ଖବର ଅନୁସାରେ ଗୌରୀ ଖାନ ତାଙ୍କ କିଚେନ୍ ସଦସ୍ୟଙ୍କୁ ଘରେ କୌଣସି ପ୍ରକାରର ମିଠା ତିଆରି ନ କରିବାକୁ ଆଦେଶ ଦେଇଛନ୍ତି। ମିଡିଆ ରିପୋର୍ଟ ଅନୁସାରେ ପ୍ରତିବର୍ଷ ଭଳି ଏବର୍ଷ ଇଦ୍ ଉପଲକ୍ଷେ ସଜେଇ ହେବନି ମନ୍ନତ। ଗୌରୀ ତାଙ୍କ କିଚେନ୍ ଷ୍ଟାଫ୍କୁ କହିଦେଇଛନ୍ତି ଯେ ଯେପର୍ଯ୍ୟନ୍ତ ଆର୍ୟନଙ୍କୁ ଜେଲରୁ ଛାଡ଼ ନ ମିଳିଛି, ସେ ପର୍ଯ୍ୟନ୍ତ ଘରେ କୌଣସି ପ୍ରକାରର ମିଠା ଖାଦ୍ୟ ତିଆରି ହେବ ନାହିଁ। ଦିନେ ହଠାତ୍ କ୍ଷୀରି ତିଆରି ହେଉଥିବା ବେଳେ ଗୌରୀ ଖବର ପାଇ ତତ୍କ୍ଷଣାତ୍ ରୋଷେଇ ବନ୍ଦ କରିଦେଇଥିଲେ। ନବରାତ୍ରି ଉପଲକ୍ଷେ ଗୌରୀ ପୁଅ ଆର୍ୟନର ଜେଲରୁ ଛାଡ଼ ପାଇଁ ବ୍ରତ ରଖିଥିବା ଖବର ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଆର୍ୟନଙ୍କ ଛାଡ଼ ପାଇଁ ବନ୍ଧୁ ଓ ପରିବାର ବର୍ଗଙ୍କୁ ପ୍ରାର୍ଥନା କରିବାକୁ କହୁଛନ୍ତି ଗୌରୀ ଖାନ। ଅନ୍ୟପଟେ ଆର୍ୟନଙ୍କୁ ଜେଲ୍ ହେବା ପରଠାରୁ ମନ୍ନତରେ ସେଲିବ୍ରିଟିଙ୍କ ଭିଡ଼ ଜମୁଥିଲା। ଏହାକୁ ନଜରରେ ରଖି ସେଲିବ୍ରିଟିଙ୍କୁ ଭିଡ଼ ନ କରିବା ପାଇଁ କହିଥିଲେ ଶାହରୁଖ ଖାନ। ଏହା ସହିତ ସେ ସମସ୍ତଙ୍କ ସହିତ ଫୋନରେ ଯୋଗାଯୋଗ ରଖିଛନ୍ତି। ସୂଚନାଯୋଗ୍ୟ, 20 ଅକ୍ଟୋବର ଷ୍ଟାରକିଡ୍ଙ୍କ ଆଗାମୀ ଶୁଣାଣି ରହିଛି। ଗତ ଶୁଣାଣିରେ ବିଚାରପତି ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ନିଷ୍ପତ୍ତିକୁ ସୁରକ୍ଷିତ ରଖିଛନ୍ତି। ଏବେ 20 ତାରିଖରେ ଆର୍ୟନଙ୍କ ଭାଗ୍ୟ ପରୀକ୍ଷା ହେବ। ତେବେ ସମସ୍ତଙ୍କୁ ବିଚାରପତିଙ୍କ ନିଷ୍ପତ୍ତିର ଅପେକ୍ଷା ରହିଛି। Bureau report, Nandighosh digital.